ମୋହନ ସରକାର ହାୟ ହାୟ, ବିଜେପି ଥୁ ଥୁ। ନାରୀ ସୁରକ୍ଷା ଆମର ଦାବି, ମହିଳା ସୁରକ୍ଷା ଆମର ଦାବି, ଛାତ୍ରୀ ସୁରକ୍ଷା ଆମର ଦାବି। ସରକାର, ଆମର ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ନ ମାନିଲେ ରାସ୍ତାଘାଟରେ ନିଆଁ ଜଳିବ, ଆରେ ଲଢ଼େଇ ହବ। ଆରେ ଛି ରେ ଛି, ମୋହନ ସରକାର ଛି ଛି। ବିଜେପି ଥୁ ଥୁ। ଜୟ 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 ଭୀମ, ଜୟ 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 ଭୀମ।
ମା ଭଉଣୀକୁ ସମ୍ମାନ ଆମ କାମ, ଆସ ଲଢ଼ିବା, ମହିଳାଙ୍କୁ ସୁରକ୍ଷା ଦେବା। ରାଜ୍ୟରେ ମହିଳାଙ୍କ ପ୍ରତି ବଢ଼ୁଥିବା ଅତ୍ୟାଚାର ବିରୁଦ୍ଧରେ ମଶାଲ ଶୋଭାଯାତ୍ରା। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ନାରୀ ନିର୍ଯ୍ୟାତନା ରୋକିବା, ମହିଳା ସୁରକ୍ଷା ଦାବି ତଥା ରାଜ୍ୟରେ ମହିଳାଙ୍କ ପ୍ରତି ବଢ଼ୁଥିବା ଅତ୍ୟାଚାର ବିରୁଦ୍ଧରେ ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ ରାଜ୍ୟବ୍ୟାପୀ ଏପ୍ରିଲ 15 ତାରିଖ ମଶାଲ, କ୍ୟାଣ୍ଡେଲ ଓ ଟର୍ଚ୍ଚଲାଇଟ୍ ଶୋଭାଯାତ୍ରା କରାଯାଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରାଯାଇଛି। ରାଜ୍ୟ ସଂଗଠନର ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ରାଜ୍ୟ ସାଧାରଣ ସମ୍ପାଦକ ଦୁର୍ଗାପ୍ରସାଦ ପଣ୍ଡା ଓ ସ୍ଥାନୀୟ ବିଧାୟକ କାଡ୍ରାକା ଆପାଲସ୍ୱାମୀଙ୍କ ନେତୃତ୍ୱରେ ଶହ ଶହ କର୍ମୀ, ନେତା ଓ ସମର୍ଥକଙ୍କୁ ନେଇ 15 ତାରିଖ ସନ୍ଧ୍ୟା ସମୟରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ମଶାଲ ଶୋଭାଯାତ୍ରା ବାହାରି ରାୟଗଡ଼ା ପୁରୁଣା ବସଷ୍ଟାଣ୍ଡ ମେଡିକାଲ ପାର୍ଶ୍ୱ ହୋଇ ମୁଖ୍ୟ ବଜାର ଦେଇ ନୂଆ ବସଷ୍ଟାଣ୍ଡ ଆଇଟିଡିଏ ଛକ ଆମ୍ବେଦକର ପ୍ରତିମୂର୍ତ୍ତିରେ ପହଞ୍ଚିଥିଲେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେବା ସହ ଜୟ ଭୀମ ଜୟ ଭୀମ ନାରାରେ କମ୍ପିଥିଲା ସହର। ପୂର୍ବତନ ଜିଲ୍ଲା ସଭାପତି ଓ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ଦୁର୍ଗାପ୍ରସାଦ ପଣ୍ଡା ଆଗରେ ଚାଲିଥିବା ବେଳେ ସଦଳ ବଳ କ୍ୟାଣ୍ଡେଲ ଓ ମଶାଲ ଧରି ପ୍ରତିବାଦ କରିଥିଲେ। କେନ୍ଦ୍ରରେ ରାହୁଲ ଗାନ୍ଧୀ ଓ ରାଜ୍ୟରେ ଭକ୍ତଚରଣ ଦାସଙ୍କ ନେତୃତ୍ୱକୁ ମଜବୁତ ଓ ଶକ୍ତିଶାଳୀ କରିବା ସହ ଆଗାମୀ ନିର୍ବାଚନରେ ଦଳର କରାମତି ଦେଖାଇବା ସହ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ବୋଲି ପ୍ରତିପାଦନ କରିବାକୁ ଅଗ୍ରସର ହେଉଥିବା ଦେଖିବାକୁ ମିଳୁଛି। Bureau report, GTV Bharat Odia. Kashipur block Congress ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସ୍ଥିତ ଗାନ୍ଧୀ ମଣ୍ଡପ ଠାରୁ ଲକ୍ଷ୍ମୀ ବଜାର ଛକ ପର୍ଯ୍ୟନ୍ତ ବ୍ଲକ କଂଗ୍ରେସ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବରେ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଏପ୍ରିଲ 15 ତାରିଖ ମଙ୍ଗଳବାର ସନ୍ଧ୍ୟାରେ ନାରୀ ନିର୍ଯ୍ୟାତନା ବୃଦ୍ଧି ପ୍ରସଙ୍ଗରେ ରାଜ୍ୟବ୍ୟାପୀ କଂଗ୍ରେସ ପକ୍ଷରୁ ମଶାଲ ରାଲି ଡାକରା ଦେଇଥିବା ବେଳେ ନାରୀ ନିର୍ଯ୍ୟାତନା ବୃଦ୍ଧି ପ୍ରସଙ୍ଗକୁ ନେଇ କାଶୀପୁର ବ୍ଲକ ସଦରଠାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୁରୁଷ ଏବଂ ମହିଳା କଂଗ୍ରେସ କର୍ମୀ ନାରୀଙ୍କ ନ୍ୟାୟ ପାଇଁ ଦାବି କରିବା ପ୍ରସଙ୍ଗରେ ମଣ୍ଡପ ଠାରୁ ଲକ୍ଷ୍ମୀ ବଜାର ଛକ ପର୍ଯ୍ୟନ୍ତ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ କଂଗ୍ରେସ ସଭାପତି ଅଙ୍ଗଦ ନାୟକ, ରାଜ୍ୟ କିଷାନ ସେଲ୍ ଉପସଭାପତି ପି ଦେବେନ୍ଦ୍ର ରାଓ, ଭୁବନେଶ୍ୱର ମହାନ୍ତି, ଜିଲ୍ଲା କଂଗ୍ରେସ ସେବାଦଳ ଅଧ୍ୟକ୍ଷ ଅନିଲ ଜୈନ, ବିଧାୟକ ପ୍ରତିନିଧି ଜିଜୁରୁ ମାଝୀ, ଜଗେନ୍ଦ୍ର ନାୟକ, ଜିଲ୍ଲା ମହିଳା ସଭାନେତ୍ରୀ ଅମ୍ବିକା ମାଝୀ, ବ୍ଲକ ମହିଳା ସଭାନେତ୍ରୀ ଗୌରୀ ନାୟକ, କାର୍ତ୍ତିକ ନାୟକ ଓ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ। କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।